ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଢ଼ିବା ତୁମର ପଞ୍ଚମ ଶ୍ରେଣୀ କାର୍ଯ୍ୟପୁସ୍ତିକା ବହିର ପାଠ ସଂଖ୍ୟା 13, ବିଷୟ ଗୁଣନ ଓ ହରଣ। ଚାଲ ଦେଖିବା। 1 ନମ୍ବରରେ ଅଛି, ଦେଖ, ଉଦାହରଣ ଦେଖି ଶୂନ୍ୟସ୍ଥାନ ପୂରଣ କର। ତ ଉଦାହରଣରେ କ'ଣ ଦେଇଛି ଦେଖ, ଏଠି ଯୋଗ କଥା ଦେଇଛି, ଏଠି ଗୁଣନ କଥା ଦେଇଛି। ଦେଖ ପିଲାମାନେ, ଆମେ ଯେହେତୁ ଗୁଣନ ଆଉ ହରଣ ପଢ଼ିବା, ପ୍ରଥମେ ଆମେ ଗୁଣନ ପଢ଼ିବା। ଗୁଣନଟା ହେଉଛି ଗୋଟିଏ ବାରମ୍ବାର ଯୋଗ ପ୍ରକ୍ରିୟା। ଗୋଟିଏ ଜିନିଷକୁ ବାରମ୍ବାର ଯୋଗ କରିବା ଯାହା, ସେହି ସଂଖ୍ୟାକୁ ତାର ସେଇ ଗୁଣକରେ ଗୁଣିବା ତାହା। ତ ଦେଖ, ଏଠି 5, 5 ଯୋଗ 5 ଯୋଗ 5, ମାନେ 5କୁ 3 ଥର ଯୋଗ କରିଛି। ଆମେ ସେଇ 5କୁ 3 ଥର ଯୋଗ କରିବା, ଯେତିକି ତାର ଯୋଗଫଳ ପାଇବା, 5କୁ 3 ଥର ଗୁଣିଲେ ମଧ୍ୟ ସେଇ ସମାନ ଗୁଣନଫଳ ପାଇବା। ତାହେଲେ ଏଠି 5କୁ ଗୁଣନ କରିଛି, ଏଠି ପ୍ରଥମେ ଲେଖିବା 5 ନା କେତେ ଥର ଯୋଗ କରିଛି? 3 ଥର। ଏଠି ଲେଖିଲେ 3। 6 ଏଠି ଅଛି, 6 ଯୋଗ 6 ଯୋଗ 6 ଯୋଗ 6 ଯୋଗ 6। ଏଠି 6କୁ ଯୋଗ କରିଛି, ସଂଖ୍ୟାଟା ହେଲା 6 ହେଲା। କେତେ ଥର ଯୋଗ ହେଇଛି? 4 ଥର। ଏଠି ଲେଖିବା 4। ମାନେ 6କୁ 4 ଥର ମିଶେଇବା ଯାହା, 6କୁ 4ରେ ଗୁଣିବା ତାହା। 7 ଏଠି ଅଛି, 7, 7 ଗୁଣନ କେତେ ଥର ଯୋଗ ହେଇଛି? 5 ଥର। ମାନେ 7କୁ 5 ଥର ଯୋଗ କରିବା, ଆମେ ଯେତିକି ପାଇବା, 7କୁ 5ରେ ଗୁଣିବା ସେତିକି ପାଇବା। ଏଠି 8ର ଅଛି, ଏଠି ଲେଖିବା 8। ତାହେଲେ କେତେ ଥର ସଂଖ୍ୟାଟି ଯୋଗ ହେଇଛି ନା 6 ଥର ଯୋଗ ହେଇଛି। ହେଲା, 8 ଗୁଣନ 6 ହେଲା। ସେହିପରି ଦେଖ, ଉଦାହରଣ ଦେଖି ଶୂନ୍ୟସ୍ଥାନ ପୂରଣ କର। 4 ଯୋଗ 4। ଦେଖ ପିଲାମାନେ, ଏହାର ଓଲଟା ଏଇଟା ହେଲା। 4 ଯୋଗ 4 ଏଠି ହେବ 4 ଗୁଣନ 2। ସେଇଭଳି ଏଠି ଲେଖିଛି 5 ଗୁଣନ 3। ତ ଆମେ କେତେ ଥର ଏଇଟା 5କୁ କେତେ ଥର କେଉଁ ସଂଖ୍ୟାରେ ଗୁଣନ ହେଇଛି? 3ରେ। ତାହେଲେ ଆମେ 3 ଥର 5କୁ ଏଠି ଯୋଗ କରିବା। ହେଲା। ସେଇଭଳିଆ 8 ଗୁଣନ 4, ତ ଆମେ 8କୁ 4 ଥର ଯୋଗ କରିବା। 1, 2, 3, 4 ହେଲା। ଏଠି 9 ଗୁଣନ 5, ମାନେ 9କୁ, 9 ସଂଖ୍ୟାକୁ ଆମେ କ'ଣ କରିବା? 5 ଥର ଆମେ କ'ଣ କରିବା? ଯୋଗ କରିବା। ହେଲା 9, 9, 9, 9 ହେଲା। 9 ଯୋଗ 9 ଯୋଗ 9 ଯୋଗ 9 ଯୋଗ 9 ସମାନ 9 ଗୁଣନ 5। 9କୁ 5ରେ ଗୁଣିଲେ ମଧ୍ୟ 45 ହେବ, 9କୁ ଆମେ 5 ଥର ମିଶାଇ ଦେଲେ ମଧ୍ୟ 45 ପାଇବା। ତାହେଲେ 3 ନମ୍ବର ଦେଖ, ଗୁଣନ କର। ଏଠି ଗୁଣନ କରିବା। ଦେଖ ପିଲାମାନେ, ଏଇଟା 2 ଅଙ୍କରେ 1 ଅଙ୍କ ସଂଖ୍ୟା ଗୁଣନ ହେଇଛି। 6କୁ ଆମେ 5ରେ ଗୁଣିବା, 6 ପଞ୍ଚା 30। ଏଠି ଲେଖିବା 30ର ଏକକ ସଂଖ୍ୟା 0, ଏଠି ଲେଖିଲେ ଆମେ 3। 6 ଛକ 36, 36ରେ 3 ମିଶିଲେ 39 ହେଲା। ତାହେଲେ ସଂଖ୍ୟାଟି କେତେ ହେଲା? 390। ସେହିପରି ଅଲଗା ସଂଖ୍ୟା ଗୁଣନ କରିବା। 135 ଗୁଣନ 5। ଏଠି 5 ପଞ୍ଚା 25, ଏଠି ଲେଖିଲେ 5, ଏଠି ଲେଖିଲେ 2, 5 3 15, 2 17, ଏଠି ଲେଖିବା 7, ଏଠି ଲେଖିବା 1, 5 1 5 1 6 ହେଲା। ଏଇଟା ପୁଣି 546 ଗୁଣନ 7, 7 ଛକ 42, 2, ଏଠି ଲେଖିଲେ 4, 7 ଚଉ 28, 28ରେ 4 ମିଶିଲେ ପିଲାମାନେ 32, ଏଠି ଲେଖିବା 2, ଏଠି ଲେଖିବା 3। ତ 7 ପଞ୍ଚା 35, 35ରେ 3 ମିଶିଲେ 38 ହେଲା, 3822। ତାହେଲେ ଏଇଟା ଦେଖ, 420 ଗୁଣନ 8, 8 0 0। ମନେ ରଖ ପିଲାମାନେ, ଯେକୌଣସି ସଂଖ୍ୟାକୁ ଆମେ ଶୂନରେ ଗୁଣନ କଲେ ଗୁଣନ ଫଳ ମଧ୍ୟ ସେଇ ଶୂନ ମିଳେ। 8 0 0, 8 2 ଗୁଣେ 16, 6 ରଖିଲେ, ଏଠି 1 ଲେଖିଲେ, 8 ଚଉ 32, 32ରେ 1 ମିଶିଲେ 33 ହେଲା। ଏପରିକା କରିବ। ନମ୍ବର 3, ଉଦାହରଣ ଦେଖି ଶୂନ୍ୟସ୍ଥାନ ପୂରଣ କର। ଯେପରି 3 ଗୁଣନ 5 ସମାନ 5 ଗୁଣନ 3 ହେଲା। 3କୁ ଆମେ 5ରେ ଗୁଣିଲେ ଯେଉଁ ଗୁଣନଫଳ ପାଇବା, 5କୁ 3ରେ ଗୁଣିଲେ ମଧ୍ୟ ସେଇ ସମାନ ଗୁଣଫଳ ପାଇବା। ତ ସେହିପରି 4 ଗୁଣନ 6, ଏହାକୁ ଆମେ ଓଲଟେଇ ଦେବା, 6 ଗୁଣନ 4, ଆଗ ସଂଖ୍ୟା ପଛକୁ ଯିବ, ପଛ ସଂଖ୍ୟା ଆଗକୁ ଆସିବ। 9 ଗୁଣନ 2 2 ଗୁଣନ 9, 6 ଗୁଣନ 3, 3 ଗୁଣନ 6, 5 ଗୁଣନ 4, 4 ଗୁଣନ 5, 8 ଗୁଣନ 5, 5 ଗୁଣନ 8। ହେଲା, ତାହେଲେ ଏଥିରୁ ବୁଝିଲ, 4 ଛକ 24, 6 ଚଉ ମଧ୍ୟ 24, 9 2 ଗୁଣେ ବି 18, 2 ନୂଆ ବି 18, 6 ତିରି 18, 3 ଛକ 18, 5 ଚଉ 20, 4 ପଞ୍ଚା 20, 8 ପଞ୍ଚା ମଧ୍ୟ 40 ହେବ, ଆଉ 5କୁ 8 ଗୁଣିଲେ ମଧ୍ୟ 40 ହେବ। ହେଲା, ତାପରେ ଖ, ଗୁଣନ ଖନ୍ଦାକୁ ମନେ ପକାଇ ଶୂନ୍ୟ ସ୍ଥାନ ପୂରଣ କର। ଦେଖ, ଏଠି ଅଛି ଆଉ 3 ଗୁଣନ 4 ମାନେ 3 ଚଉ କେତେ ହେବ? 3 ଚଉ 12, 5 ପଞ୍ଚା 25, 7 ପଞ୍ଚା 35, 8 ତିରି 24, 8 ସତା 56, 9 ଚଉ 36, 10 ଚଉ 40, 4 ଛକ 24, 6 ସତା 42, 7 ଅଷ୍ଟା 56, 8 ଛକ 48, 8 ନୂଆ 72, 9 ନୂଆ 81, 10 ସତା 70। ଆଚ୍ଛା, ତାହେଲେ ପିଲାମାନେ, ତୁମର କ'ଣ ସେଇ ଗୁଣନ ଆଉ ହରଣ ବିଷୟଟି ଏତିକିରେ ସରିଗଲା। ତାହେଲେ ତୁମେ ମୁଁ ଭାବୁଛି ଭଲ ଭାବରେ ବୁଝିଥିବ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖିବ, ଲାଇକ୍ କରିବ, କମେଣ୍ଟ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ତାହେଲେ ଆମେ ପୁଣି ନେକ୍ସଟ ଭିଡ଼ିଓରେ କାର୍ଯ୍ୟଫର୍ଦ୍ଦ 13ର, ପାଠ ସଂଖ୍ୟା 13ର କାର୍ଯ୍ୟଫର୍ଦ୍ଦ 2 ପଢ଼ିବା। ରହୁଛି, ଧନ୍ୟବାଦ।